ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କାମାକ୍ଷୀଙ୍କର ଏଇ ଗୋବିନ୍ଦପୁର ଗ୍ରାମରେ ଯେଉଁ ଅଦ୍ୱିତୀୟ ଭାବନା, ତା ଜନମାନସରେ ସମସ୍ତଙ୍କୁ ଆଶ୍ଚମ୍ବିତ କରିଛି। ଆଜି ଯେଉଁ ପର୍ବଟି ହେଉଛି, ମା କାମାକ୍ଷୀ ଚମ୍ପତିପୁରକୁ ବର୍ଷକେ ଥରେ ବିଜେ ହୁଅନ୍ତି। ଆଜି ଏହି ଶୁଭ ଦିନେ କାମାକ୍ଷୀଙ୍କ ଆରାଧନେ ହସୁଛି ଜଗତ କେଡ଼େ ଆନନ୍ଦ ମନେ। ଚାରିଦିଗେ ଘଣ୍ଟା ଧ୍ୱନି ତରଙ୍ଗେ ନାଚେ ଅବନୀ, ବିଜେ ହେବେ କାମାକ୍ଷୀ ଯେ ଚମ୍ପତିପୁରେ। ବରଷକେ ପଡ଼ିଛି ଯୋଗ, କେ ଛାଡ଼ି ପାରିବ ତାହା ନ କରି ଭୋଗ। କାହିଁ ପ୍ରାଚୀନ କାଳରୁ ଏହି ପରମ୍ପରାଟି ଲାଗିଅଛି ମାଙ୍କର।
ଗୋବିନ୍ଦପୁର ଗ୍ରାମର ଏ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା କାଉଁରୀ କାମାକ୍ଷୀ ନାମରେ ଯେଉଁ ପରିଚିତ ଯେଉଁ ଠାକୁରାଣୀ ମନ୍ଦିର ଅଛି ଏଠି, ଠାକୁରାଣୀ ପ୍ରତିବର୍ଷ ଷଷ୍ଠୀ ତିଥିରେ, ଆଶ୍ୱିନ ମାସ ଷଷ୍ଠୀ ତିଥିରେ ତାଙ୍କ ବୋପା ଘରକୁ ଯାଉଛନ୍ତି। ବାପ ଘର ଯେ ଚମ୍ପତିପୁର ସେ ଯାଉଛନ୍ତି। ଏହା ଗୋଟେ ଅନନ୍ୟ ପରମ୍ପରା ତାଙ୍କର। ଯେମିତି ଜଗନ୍ନାଥ ଯାଉଛନ୍ତି ବର୍ଷକୁ ଥରେ ତାଙ୍କ ମାଉସୀ ଘର ପାଇଁ 9 ଦିନ ପାଇଁ, ସେମିତି ଆମ ଠାକୁରାଣୀ କାଉଁ ଠାକୁରାଣୀ ତାଙ୍କ ବୋପା ଘରକୁ ଯାଉଛନ୍ତି ଚମ୍ପତିପୁର 5 ଦିନ ପାଇଁ। 5 ଦିନ ପରେ ପୁଣି ଦଶହରା ଦିନ ପୁଣି ସେ ପୁଣି ତାଙ୍କ ପୀଠକୁ ରିଟର୍ଣ୍ଣ କରିବେ। ଆଉ ଏହା ଆମ ଠାକୁରାଣୀଙ୍କର ବହୁତ ବଡ଼ ପରମ୍ପରା। ଏହା ଓଡ଼ିଶାରେ ଅନନ୍ୟ, ଭାରତରେ ବି ସାରା ବିଶ୍ୱରେ ବି ଏମିତି କୌଣସି ଜାଗା ନାହିଁ ଯେ ଠାକୁରାଣୀ ଗୋଟେ ଯେ କି ଏକ ବୋପା ଘରକୁ ସବୁଦିନ ସବୁ ବର୍ଷ ହିଁ ଗୋଟେ ଜାଗାକୁ ଯାଉଛନ୍ତି। ଏମିତି କୌଣସି ନାହିଁ ପୃଥିବୀରେ ଏଇଭଳିଆ ପୀଠ।